ତେଲକୋଇର ସବୁ ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏବଂ ବରିଷ୍ଠ ସଦସ୍ୟମାନେ ଏବଂ ଆମର ବରିଷ୍ଠ ନେତା ମାନ୍ୟବର ବିଧାୟକ ବଦ୍ରି ପାତ୍ର ମହୋଦୟ ମଧ୍ୟ ଆସିଥିଲେ। ଏବଂ ତେଲକୋଇର ଲୋକଙ୍କର କିଛି ଗ୍ରିଭାନ୍ସ ଥିଲା, ତାଙ୍କର କିଛି ରିକ୍ୱେଷ୍ଟ, ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ସେ ଜଣେଇଛନ୍ତି। ଆମେ ଆଶା କରୁଛୁ ସେ ଯେଉଁ ଲୋକମାନଙ୍କର ସବୁ ଆଶା ଭରସା ରହିଛି ତାକୁ ଚିନ୍ତା କରିକି, ସମୀକ୍ଷା କରିକି ଦଳ ସେଠି ଲଢ଼ିବ।
ସ୍ୱାଗତିକା ମ୍ୟାଡ଼ାମଙ୍କ ନାଁ ଚର୍ଚ୍ଚା ହେଉଛି, ଆପଣ ଆଣିକି ଆସିଛନ୍ତି, ଚର୍ଚ୍ଚା ବି ହେଉଛି ସ୍ୱାଗତିକା ମ୍ୟାଡ଼ାମଙ୍କ ନାଁ। ଯେଉଁ ବିଜେଡ଼ି ଆସିଥିଲେ ସ୍ୱାଗତିକା ମ୍ୟାଡ଼ାମ ବ୍ଲକ।
ହଁ, ମୁଁ ତ ସେ ବିଷୟରେ ଜାଣିନି, ଯାହା ଦେଖାଯିବ କ'ଣ ଯାହା ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମହିଳାଙ୍କୁ ଦିଆଯିବ, ମହିଳାଙ୍କୁ ଦିଆଯିବ।
ହଁ, ଦିଆଯାଇପାରେ, ମହିଳାଙ୍କୁ ଦିଆଯାଇପାରେ।
କେଉଁଝର ସାଂସଦକୁ ନେଇକି ଗୋଟେ ସସ୍ପେନ୍ସ ଦେଖାଯାଉଛି, ସାଂସଦକୁ ନେଇକି ସସ୍ପେନ୍ସ ଦେଖାଯାଉଛି।
କାହାକୁ ଦେଖା କଲେ?
ନାଇଁ, କିଛି ସସ୍ପେନ୍ସ ନାହିଁ। ଅତି ଶୀଘ୍ର ସବୁ ସଂସଦୀୟ କ୍ଷେତ୍ରର ସବୁ କିଛି ତ ଡିକ୍ଲେୟାର ହେଇଛି, ଆଉ କିଛି ଡିକ୍ଲେୟାର ଅତି ଶୀଘ୍ର ହେବ। ଇଲେକ୍ସନ ବହୁତ ଡେରି ଅଛି।
ସାର୍, କଂଗ୍ରେସରୁ ବହୁତ ନେତା ଆସୁଛନ୍ତି ବର୍ତ୍ତମାନ ବିଜେଡିକୁ, ମାନେ ଇଏ କ'ଣ?
ଠିକ୍ ଅଛି।
ଆପଣ ଖାଲି କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳରୁ ମଧ୍ୟ ନେତାମାନେ ଆସୁଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ବିକାଶର ପ୍ରକ୍ରିୟା ଏବଂ ଓଡ଼ିଶାରେ ଗୋଟେ ବିକଶିତ ଓଡ଼ିଶା କରିବାର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ଦେଖିକି ଲୋକମାନେ ଆସୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ଏଠି ଉଜ୍ଜଳ ବୋଲି ଭାବିକି ଲୋକମାନେ ବିଜୁ ଜନତା ଦଳରେ, ଅନ୍ୟ ନେତାମାନେ ଅନ୍ୟ ଦଳରୁ ଆସିକି ଜଏନ୍ କରୁଛନ୍ତି।
କିନ୍ତୁ ବିଜେଡିରେ ଅନେକ ବିଦ୍ରୋହୀ ବାହାରିଲେଣି, ସେ ଭିତରେ ଆସୁଛନ୍ତି, ଆମେ ଦେଖୁଛୁ ଯେ ପ୍ରତିଦିନ ଆସୁଛନ୍ତି ଅନେକ ବିଦ୍ରୋହୀ।
ଭୁବନେଶ୍ୱରରେ ବି
ଶୁଣନ୍ତୁ, ଇଏ ଗୋଟେ ପ୍ରକ୍ରିୟା। ନିର୍ବାଚନ ସମୟରେ ବିଭିନ୍ନ ଦଳକୁ ଚାଲିଯିବା, ଯିଏ ଟିକେଟ୍ ପାଇବାର ପସିବିଲିଟି ନାହିଁ, ତେଣୁ ସେମାନେ ପଳାଉଛନ୍ତି।
ଠିକ୍ ଅଛି।
ବିଦ୍ରୋହୀ ସାର୍ ଯେଉଁମାନେ, କାରଣ ବିଜେଡିରେ ହିଁ ଅନେକ ବିଦ୍ରୋହୀ, ଅଡୁଆ ହେବେନି ତ?
ଅଡ଼ୁଆ ହେବେନି।
ନାଇଁ, ଯେଉଁମାନେ ତ ବିଜେଡ଼ିରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯାଇଛନ୍ତି ଯାଇଛନ୍ତି, ଯେଉଁମାନେ ରହିଛନ୍ତି ସେମାନେ କଦାପି ବିଦ୍ରୋହ କରିବେ ନାହିଁ ବୋଲି ଆମର ବିଶ୍ୱାସ। ଏବଂ ସମସ୍ତେ ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ କରିବେ, ଏଠି ଆମ ସାଙ୍ଗରେ ଯେତେ ସବୁ ଆସିଥିଲେ ନେତାମାନେ ସମସ୍ତେ ଗୋଟିଏ କଥା କହିଲେ, ଠିକ୍ ଅଛି, ଆମେ ଆମ କଥା ଜଣେଇଲୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଫାଇନାଲ କରିବେ ଆମେ ସେଠୁ ଅଧିକରୁ ଅଧିକ ଭୋଟ ଦେଇକି ତେଲକୋଇ ନିର୍ବାଚନ ମଣ୍ଡଳୀ ତାଙ୍କୁ ଜୟଯୁକ୍ତ କରାଇବୁ।
ସାର୍, କାଳେ ଆଜି ତେଲକୋଇ ପାଇଁ ଡିସ୍କସ୍ ନେଲା ନା କେଉଁଝର ସଂସଦୀୟ କ୍ଷେତ୍ର ପାଇଁ ବି ସାର୍ କିଛି ଡିସ୍କସ୍ ନେଇଛି?
କେଉଁଝର ସଂସଦୀୟ କ୍ଷେତ୍ର ପାଇଁ ଆଲୋଚନା ସରିଥିଲା, ଆଜି ତେଲକୋଇର ଗୋଟେ ସ୍ପେଶାଲ
ସେ କେବେ ସୁଦ୍ଧା କ'ଣ ସାର୍ ଡିକ୍ଲେୟାର ହେଉଛି, ସାର୍ ଆନାଉନ୍ସ ହେଉଛି କେଉଁଝର?
ଠିକ୍ ଅଛି,
କହିପାରିବିନି, ଅତି ଶୀଘ୍ର ଡିକ୍ଲେୟାର ହେବ।
ଆନନ୍ଦପୁର ଅଙ୍କ କ'ଣ? ଆନନ୍ଦପୁର ଅଙ୍କ ଛିଣ୍ଡୁନି?
ଆନନ୍ଦପୁରରେ ମୋର ଦାୟିତ୍ୱ ନାହିଁ, ମୋର ଖାଲି କେଉଁଝର ସଦର ଏବଂ ତେଲକୋଇର ଦାୟିତ୍ୱ ଥିଲା। ଆଜି ତେଲକୋଇର ଆଲୋଚନା ଥିଲା, ତେଣୁ ଆନନ୍ଦପୁର କଥା।
ସାର୍, ସଂସଦୀୟ କ୍ଷେତ୍ର ପାଇଁ ନେତା ଖୋଜା ସରିଲାଣି ସାର୍?
ହଁ, ସରିଲାଣି ନା, ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିଛି।
ହଁ।
ଠିକ୍ ଅଛି, thank you.
Okay sir.